ପିଲା ନିଜ ଜିନିଷ କେବେ ବି ଦାୟିତ୍ୱରେ ରଖିଲାନି, ଯୋଉଠି ପାଇଲା ସେଠି ଫୋପାଡ଼ି ଦେଇକି ପଳେଇଲା। ସ୍ତ୍ରୀକୁ ଦାୟିତ୍ୱରେ ରଖିବଟି? ମୁଁ ଜାଣିଛି ଯିଏ ଏସବୁର ଦାୟିତ୍ୱ ନିଅନ୍ତିନି ସେ ସ୍ତ୍ରୀର ଦାୟିତ୍ୱ ବହୁତ ଭଲ ଭାବରେ ନିଅନ୍ତି। ଶୁଭମ ବେଟା, ତୁ ସିନା ଦେବିକାକୁ ଡିନର ପାଇଁ ଡାକିଲୁନି, ମୁଁ ଡାକି ଦଉଛି। ତୋ ପାସୱାର୍ଡ ତ ମତେ ଜଣା ଅଛି ବେଟା, କାହିଁକି ନା ତୋ ପାସୱାର୍ଡ ତୁ ମୋ ନାଁ ରଖିଛୁ। ୟେସ୍, ଖୋଲିଗଲା। ଏବେ ଦେବିକା ନମ୍ବରଟା ଖୋଜିବା। ଖୋଜ ଖୋଜ ମମତା, ଶୀଘ୍ର ଶୀଘ୍ର। ଏଥିରେ ତ ଦେବିକା ନମ୍ବର ନାହିଁ। କି ଆଶ୍ଚର୍ଯ୍ୟ କଥା, ଶୁଭମ ଯାହାକୁ ଭଲ ପାଉଛି ତା ନମ୍ବର ତା ଫୋନରେ ନାହିଁ। ଏମିତି କେମିତି ହବ? ନା ନା, ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ହଁ,
କିଛି ବି ଯେମିତି ଗଡ଼ବଡ଼ ନ କରୁ, ନହେଲେ ତୁ ଭଲରେ ଜାଣିଛୁ ଦେବୀ ମହାନ୍ତି କ'ଣ କରିପାରେ। ସେମାନେ ତତେ ଚିହ୍ନନ୍ତିନି। ସେମାନଙ୍କ ସାମ୍ନାରେ ତୋ ପରିଚୟ ହେଉଛି ତୁ ଦେବୀ ମହାନ୍ତିର ଝିଅ, ବାସ୍। ସେଇଥିପାଇଁ ମୁଁ ତତେ ୱାର୍ନ କରିବାକୁ ଆସିଛି। ଲାଷ୍ଟ ଟାଇମ୍ ପରିକା ଏମିତି କିଛି ବି କରିବୁନି।